Independence to everyone. ଆଜି ଦେଶ ଆମର ସ୍ୱାଧୀନ ହେଇଥିଲା। ତ ଆପଣମାନଙ୍କୁ ଏଇ ସ୍ୱାଧୀନତାର ଦିନ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୋ ପୁଅର ଫର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ, ମାନେ ତା ଲାଇଫର ଏଇଟା ଫର୍ଷ୍ଟ ସେଲିବ୍ରେସନ। ତ ସେଥିପାଇଁ ତାକୁ ନେଇକି ପଳେଇ ଆସିଛି ତାର ସ୍କୁଲକୁ। ତ ମୁଁ ଆକ୍ଚୁଆଲି ଆଜି ଅଫିସ ଆଉ ନ ଯାଇକି ମୋ ଧନକୁ ସ୍କୁଲ ନେଇ ଆସିଛି, କାରଣ ଫର୍ଷ୍ଟ ତାର ସିଏ ଏକ୍ସପିରିଏନ୍ସ କରିବ ସେଥିପାଇଁ। ତ ମୋ କ୍ୟୁଟି ପାଇର ଆକ୍ଚୁଆଲି ଡ୍ରେସଟା ନା ଧୁଆ ଯାଇଥିଲା ବୋଲି ତାକୁ ହ୍ୱାଇଟ୍ କଲର୍ ଡ୍ରେସ୍ ପୁରା ପିନ୍ଧେଇକି ନେଇକି ପଳେଇଥିଲି। ଯେହେତୁ କିଛି ନା କିଛି ତ ମ୍ୟାଚିଂ କରିବ ନା, ତ ସେଥିପାଇଁ ଏଇଠି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ସେ ଏଇଠି ଛିଡ଼ା ହେଇଛି। ତ ତାଙ୍କର ଏଇଠି ସବୁ ଆରମ୍ଭ ହେଇଗଲା, ସମସ୍ତେ ଲାଇନ୍ କରିକି ଛିଡ଼ା ହେବେ, ତାପରେ ସେ ଆରମ୍ଭ ହେଇଯିବ ଜନଗଣ ମନ ଅଧିନାୟକ ଜୟ ହେ ଗୀତ। ଫ୍ଲାଗ ହୋଷ୍ଟିଂ ହବ, ଯିଏକି ତାଙ୍କ ପ୍ରିନ୍ସିପାଲ ମ୍ୟାଡାମ କରିବେ ଫ୍ଲାଗ ହୋଷ୍ଟିଂ। ଆଣ୍ଡ ସିରିୟସଲି କହୁଛି, ସ୍କୁଲଟା ଏତେ ସୁନ୍ଦର ଲାଗୁଥିଲା ନା କୁହନ୍ତୁନି। ଆଣ୍ଡ ଏଇଠି ନା ଗୋଟେ କୁନି ବେବିଟାକୁ ମୁଁ ଧରିକି ବସିଥିଲି, କେତେ ବଢିଆ କ୍ୟୁଟ୍ ଲାଗୁଥିଲା। ତ ସିଏ ଗୋଟେ ମାନେ ଇଏ ପକେଇ ଦେଇଥିଲା, ପତାକା ଧରି ଦେଇଥିଲା, ବହୁତ ବଢିଆ ହେଇଥିଲା। ବାକି ମୁଁ ମୋ ପୁଅ ହାତରେ ପତାକା ଦେବାକୁ ଟୋଟାଲି ଭୁଲି ଯାଇଛି, ତ ସେଥିପାଇଁ ସେ ହାତରେ ନାହିଁ ତାର କିଛି। ସମସ୍ତେ ଧରିକି ଆସିଥିଲେ, ମତେ ଏଇଟା ଟିକେ ଖରାପ ଲାଗିଲା। ବଟ୍ ଏନିୱେଜ ଛାଡ଼, ଯାହା ହେଇଯାଇଛି ହେଇଯାଇଛି, ଏଇଠୁ ହିଁ ତ ଶିଖିବ, ସାଙ୍ଗେ ସାଙ୍ଗେ ତ କିଛି ସେମିତି ଶିଖନ୍ତିନି। ତ ଏଇଠି ତାଙ୍କର ମ୍ୟାଡାମ ଜଣେ ପଳେଇ ଆସିଲେ ସ୍ପିଚ୍ ଦେବାକୁ, କାରଣ ଆସ୍ତେ ଆସ୍ତେ ଆରମ୍ଭ ହବ ତାଙ୍କର ସବୁ ଫଙ୍କସନ। ତ ଏଇଠି ଫାଇନାଲି ଫ୍ଲାଗ ହୋଷ୍ଟିଂ ହେଇଗଲା। ତ Happy Independence Day to everyone.
Jana Gana Mana अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे। भारत माता की, भारत माता की, भारत माता की। वंदे वंदे वंदे। महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, लाला लजपत राय की, लाला लजपत राय की, मधुसूदन दास की। भारत माता की जय। And thank
ତ ଏଇଠି ଇଣ୍ଡିପେଣ୍ଡେନ୍ସ ଡେ ସରିଲା ପରେ କିଛି ଜଣ ମାନେ ତାଙ୍କର ଭାଷଣ ହେରିକା ଦେଲେ, ଯେଉଁମାନଙ୍କର ଇଏ ପ୍ରିନ୍ସିପାଲ ମ୍ୟାଡ଼ାମ ହୁଅନ୍ତୁ କି ଅଲଗା ସବୁ ମ୍ୟାଡ଼ାମ ମାନେ, ପ୍ଲସ୍ କିଏ ପ୍ୟାରେଣ୍ଟସ୍ 2 ଜଣ ବି ମାନେ ଦେଇଛନ୍ତି, ଭାଷଣ ଦେଲେ। ତ ଯେଉଁଟାକି ଦେଖିକି ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ବଢ଼ିଆ ବି ଲାଗିଲା। ତ ଏଇଟା ଏମିତି କିଛିଟା ଥିଲା। ଆଣ୍ଡ ତାପରେ ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ ବି ହେଲା। ଆଗକୁ ଆପଣମାନେ ଦେଖିବେ ଷ୍ଟେଜ୍ ପ୍ରୋଗ୍ରାମ, ବହୁତ ବଢ଼ିଆ ଲାଗିଲା ଷ୍ଟେଜ୍ ପ୍ରୋଗ୍ରାମଟା। ବାକି ହଁ, ଟିକେ ମୁଁ ଜଷ୍ଟ ମୋ ପୁଅର ଦେଖିକି ପଳେଇ ଆସିଛି। ଆଗକୁ ତ ବହୁତ ଗୁଡ଼େ ଥିଲା। ଯେହେତୁ ବର୍ଷା ପୁରା ଉଠେଇ ଆସିଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆଣ୍ଡ ଆମେ ବହୁତ ଗୋଟେ ଟ୍ରାଭେଲିଂ ବ୍ଲଗ ବି ଆଗକୁ ଆସିବ, ଦେଖିବେ ଆପଣ କୁଆଡ଼େ ଆମେ ସବୁ ଯାଉଛୁ। ତ ଏଇଠି ସବୁ ଇଏ ହେଇସାରିଲା ପରେ ଏବେ ଚେୟାର, କୁନି କୁନି ଚେୟାର ପଳେଇ ଆସିବ ସମସ୍ତେ ବସିବା ପାଇଁ। ତ ଏଇଠି ସେ ପଚାରୁଛନ୍ତି, ମାନେ ପୁରା କହୁଛନ୍ତି କ'ଣ ପାଇଁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ହେଉଛି, କ'ଣ ନାହିଁ, ସବୁ ପୁରା ମ୍ୟାଡ଼ାମ କହୁଛନ୍ତି, ଯୋଉଟାକି ଶୁଣିକି ବହୁତ ବଢ଼ିଆ ଲାଗିଲା ଆଣ୍ଡ ଛୁଆମାନେ ବି ବହୁତ ମନେ ରଖିବେ। ତାପରେ ଏଇଠି ସମସ୍ତଙ୍କୁ ଗୋଟେ ଗୋଟେ ଚେୟାରରେ ବସେଇଦେଲେ ଛୁଆମାନେ। ଆଣ୍ଡ ଏବେ ଆରମ୍ଭ ହେଇଯିବ ନର୍ସରୀ, ମାନେ ପ୍ଲେ ସ୍କୁଲ ମାନଙ୍କର ଆରମ୍ଭ ହେଲା। ତ ଫର୍ଷ୍ଟ ପ୍ଲେ ସ୍କୁଲ ପିଲାମାନେ ଯେତିକି ସବୁ ଥିଲେ, ସେମାନେ ସବୁ ଗଲେ ଆଣ୍ଡ ଗୀତ ଫିତ ଏମିତି ଗାଇ ପାଇ ବଢ଼ିଆ ଡ୍ୟାନ୍ସ କରିବା କରିକି ଆସିଲେ। ତାପରେ ନର୍ସରୀ ରହିବ, ଯୋଉଟାକି ମୋ ପୁଅର ସ୍କୁଲ, ପୁଅର କ୍ଲାସ୍ ନର୍ସରୀ।
ତ ତାପରେ ସିଏ ହେଇସାରିଲା ପରେ ଆମେ ସେଇଠୁ ପଳେଇ ଆସିବୁ। ତ ଆପଣମାନେ ଆପଣମାନଙ୍କ ଛୁଆ ଯଦି କିଏ ଫର୍ଷ୍ଟ ଏଥର ଥିବ, କେମିତି କ'ଣ ଯାଇଛି ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ସିରିୟସଲି କହୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତାଙ୍କୁ ନା ଗୋଟେ ଗୋଟେ ବିସ୍କୁଟଟେ ଆଉ ଚକୋଲେଟ୍ ଗୋଟେ ଗୋଟେ ଦେଉଥିଲେ ସବୁ ଛୁଆମାନଙ୍କୁ। ତାପରେ ମୁଁ ଏଠି ପଳେଇ ଆସିଲି। ଏଠି ମୋ ପୁଅ ପାଖରେ ଛିଡ଼ା ହେଇଥିଲି। ଏଠି ଏମାନେ ସବୁ ପ୍ଲେ ସ୍କୁଲର ପିଲାମାନେ। ତାପରେ ଏଇଠି ସବୁ ନର୍ସରୀ ପିଲା ଗୁଡ଼ା କିଛି ପଳେଇ ଆସିଥିଲେ। ଆଣ୍ଡ ଇଏ ହେଉଛନ୍ତି ପୁରାପୁରି ପୁଅ ପିଲା ନର୍ସରୀ। ଆଣ୍ଡ ମୋ ପୁଅ ବହୁତ ପଛରେ ଯାଇକି କଡ଼ରେ ଛିଡ଼ା ହେଇଛି। ଦେଖନ୍ତୁ, ଫର୍ଷ୍ଟରେ ପଛକୁ ଟିକେ ଛିଡ଼ା ହେଇଛି। ତ ଏମିତି କିଛିଟା ଥିଲା। ଆପଣମାନଙ୍କୁ କେମିତି କ'ଣ ସେଲିବ୍ରେଟ୍ କଲେ, ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye, love you, Om Sairam and ହଁ, ଜୟ ହିନ୍ଦ, ଜୟ ରାଷ୍ଟ୍ର। ତ ଏଇଠି ମୋର ସ୍କୁଲ ଅଫିସରେ ବି ହଉଥିଲା। ତ ଏଇଟା ମୋର ଗୋଟେ ଛୋଟ କ୍ଲିପ୍, ଯୋଉଟାକି ଅଫିସରେ ଆମର ଫ୍ଲାଗ ହୋଷ୍ଟିଂ ହଉଥିଲା।